ଦୁଇ ବାଇକ୍ ମଧ୍ୟରେ ଧକ୍କା ଲାଗି ଜଣେ ମୃତ, ଜଣେ ଗୁରୁତର ଆହତ। ଦ୍ରୁତ ଗତି ମହାବିପତ୍ତି, ଏକଥା ଜାଣି ମଧ୍ୟ ଗାଡ଼ିର ସ୍ପିଡ୍ କମୁନି। ପୁଣି କେହି ସାଇଡ୍ ଛାଡ଼ିବାକୁ ରାଜି ନୁହନ୍ତି। ଏହିପରି ବେପରୁଆ ଗାଡ଼ି ଚାଳନା ଲାଗି ଧନ ଜୀବନ ହାନି ଘଟୁଛି। ସୂଚନା ମିଳିଛି କି କାଲି ପାଟଣା ଥାନା ଅନ୍ତର୍ଗତ ବେଗନା ପାଖ ଶାଳଜଙ୍ଗଲ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ସେହିଠାରେ ଜୀବନ ହାରିଥିଲା, ଅନ୍ୟ ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି। ମୃତ ବ୍ୟକ୍ତି ଜଣକ ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଧାନବେଣୀ ତଳସାହିର ରାଜେନ୍ଦ୍ର ମହାନ୍ତ, 32 ବର୍ଷ। ସେହିପରି ଆହତ ବ୍ୟକ୍ତି ହେଲେ ପାଟଣା ଥାନା ଅନ୍ତର୍ଗତ ସରସ୍ୱତୀ ପଡ଼ାର ସୁରେନ୍ଦ୍ର ମହାନ୍ତ। ପାଟଣା ପୋଲିସ ଆସି ବାଇକ୍ ଦୁଇଟିକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛନ୍ତି। ପାଟଣା ଥାନାରେ କେସ୍ ନମ୍ବର 230/24ରେ ମାମଲା ଦରଜ ହୋଇଛି ବୋଲି ପାଟଣା ଥାନା ଅଧିକାରୀ ଶ୍ରୀ ବିଭତ୍ସ ପ୍ରଧାନ କହିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।